ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଦେଖନ୍ତୁ, ଲୁଗାପଟା ଗୁଡ଼ାକ ସଫା କରି ଶୁଖେଇ ଦେଇଛି। ଆଉ ଶୁଖେଇ ସାରିକି ଆସିଲା ବେଳକୁ ଗୋଟେ ହାତରେ ଝିଅକୁ ଧରି ମୋତେ କାମ କରିବାକୁ ପଡୁଛି। ଆଉ କେତେ ଜୋରେ ସ୍ୱେଟିଂ ହେଉଛି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବେଡସିଟ୍ ଫେଡସିଟ୍ ଗୁଡ଼ା ସଜାଡ଼ିକି ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ଆଜି ଅରୁଆ ଭାତ ବନେଇଛି, ଏଠି କ୍ଷୀର ବନେଇ ଥୋଇ ଦେଇଛି। ତାପରେ ଏଠି ଭେଣ୍ଡି ଆଳୁ ଭଜା ବନେଇ ଦେଇଛି ଆଉ ତା ସହିତ ଡାଲମା ବନେଇ ଦେଇଛି। ତ ଲଞ୍ଚ ପ୍ଲେଟ୍ ଦେଖନ୍ତୁ, ଆଜି ଆମର ଏତିକି ହେଇଛି। ତା ସହିତ କାକୁଡ଼ି ଆଉ ଦହିର ଗୋଟେ ସାଲାଡ଼ ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଏଠି ନେଇ ଆସିଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଟିକେ ଶୋଇଥିଲି। ଶୋଇକି ଉଠିକି ଦେଖିଲା ବେଳକୁ ପିହୁ କେମିତି ବିଳିବିଳି ହେଉଛି ଦେଖନ୍ତୁ। ମୁଁ ତାକୁ ଡାକୁଛି ଉଠିବା ପାଇଁ, ସେ କେମିତି ବିଳିବିଳି ହେଉଛି ଆଉ ମନକୁ ମନ ଗପୁଥିଲା। ତ କାହା କାହା ଛୁଆମାନେ ଏମିତି ନିଦରୁ ଉଠିଲେ ବିଳିବିଳି ହୁଅନ୍ତି, ନିହାତି ମୋତେ କମେଣ୍ଟ କରିବେ। ତ ପିହୁର ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତାପରେ ପିହୁ ଉଠିଗଲା, ଏବେ ଟିକେ ସନ୍ଧ୍ୟା ଦେଇଦେଲୁ। ତ ମୁଁ ପ୍ରାର୍ଥନା କରି ଯିବା ପରେ ସେ ତାର ଏଇଠି ବସି ପ୍ରାର୍ଥନା କରୁଛି। ତାପରେ ଏଇଠି ଦେଖନ୍ତୁ, ସାନ ଝିଅକୁ ଆଣିକି ଆସିଥିଲି ଠାକୁର ଘରୁ ଟିକେ ମୁଣ୍ଡିଆ ମାରିବା ପାଇଁ। ଆଉ ଏଠି ମୁଁ କିଛିଟା ଫ୍ରୁଟ୍ କାଟି ନେଇଛି, ଆମେ ଏବେ ଖାଇଦେଲୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Thanks for watching.